ସୁପର ସଣ୍ଡେରେ ସୁପର ଫାଇଟ୍ ଆରମ୍ଭ ହୋଇଛି ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍। ଏବେ ଫାଇନାଲ ମ୍ୟାଚ୍କୁ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଏଥର ଭାରତର ବିଜୟୀର ସମ୍ଭାବନାକୁ କିଛି କ୍ରିକେଟ ପ୍ରେମୀ ଚ୍ୟାଲେଞ୍ଜର ସହ ନେଇଛନ୍ତି। ଏହାରି ମଧ୍ୟରେ ଆଷ୍ଟ୍ରୋଟକ୍ର ସିଇଓ ପୁନୀତ ଗୁପ୍ତା ଭାରତର ବିଜୟୀକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭାରତ ଯଦି ବିଜୟୀ ହୁଏ, ସେ ଆଷ୍ଟ୍ରୋଟକ୍ ୟୁଜର୍ସଙ୍କ ମଧ୍ୟରେ 100 କୋଟି ଟଙ୍କା ବାଣ୍ଟିବେ। ପୁନୀତ ଗୁପ୍ତା ଆହୁରି ଲେଖିଛନ୍ତି, ଗତଥର ମୋ ସାଥିରେ କେବଳ କିଛି ସାଥୀ ଥିଲେ, ଯାହାଙ୍କ ସହ ମୁଁ ଖୁସି ବାଣ୍ଟିଥିଲି। କିନ୍ତୁ ଏଥର ମୋ ସହ କିଛି ଆଷ୍ଟ୍ରୋଟକ୍ ୟୁଜର୍ସ ଅଛନ୍ତି। ମୁଁ ତାଙ୍କ ସହ କିଛି କରିବାକୁ ଚାହୁଁଛି। ଚଳିତ ବର୍ଷ ୱାର୍ଲଡ କପ୍ରେ ଯଦି ଭାରତ ଜିତିବ, ତେବେ ମୁଁ 100 କୋଟି ଟଙ୍କା ବାଣ୍ଟିବି। ଭାରତ ଜିତିବା ପରେ ୟୁଜର୍ସଙ୍କ ୱାଲେଟରେ ଟଙ୍କା ପହଞ୍ଚିଯିବ। ପୁନୀତ ଗତକାଲି ଏହି ଟ୍ୱିଟ୍ କରିଥିବା ବେଳେ ଏହା ଖୁବ୍ ଭାଇରାଲ ହେବା ସହ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପୁନୀତଙ୍କ ଏହି ଘୋଷଣା କ୍ରିକେଟ ପ୍ରେମୀଙ୍କୁ ଆହୁରି ଆଲୋଚନାର ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।